କିନ୍ତୁ ପ୍ରସ୍ତୁତି ତ ସବୁ ରାଜନୈତିକ ଦଳ କରିବେ। 2024ର ଯେଉଁ ପ୍ରସ୍ତୁତି ସେ ଆରମ୍ଭ ହୋଇସାରିଛି ଏବଂ 2023ରେ ଯଦି ଶେଷ ଭାଗରେ ବି ନିର୍ବାଚନ ହୁଏ, ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ତେଣୁକରି ଯେଉଁ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପ୍ରସ୍ତୁତି ସବୁ ରାଜନୈତିକ ଦଳ କରିବାର ଅଧିକାର ବି ଅଛି ସମସ୍ତଙ୍କର। ଗୋଟିଏ କଥା ହେଉଛି ଏଥିରେ ଯେ ନିଜର ଅପାରଗପଣିଆକୁ ଘୋଡ଼େଇବା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି ବିଜୁ ଜନତା ଦଳ, ସେ କଥାର ଉତ୍ତର ବି ଓଡ଼ିଶା ପ୍ରଦେଶର ଲୋକ ନିଶ୍ଚିତ ଭାବରେ ଦେବେ। ଗୋଟିଏ ଉପନିର୍ବାଚନରେ ଜିତିକି ଯେଉଁ ଉତ୍ଫୁଲ୍ଲିତ ହେବାର ଯେଉଁ ଅବକାଶ ଆରମ୍ଭ କରିଛନ୍ତି କିଛି ଲୋକ, ପାଟିକୁ ଯାହା ଆସୁଛି କହୁଛନ୍ତି ବିଜୁ ଜନତା ଦଳର ନେତାମାନେ, ମୁଁ ଭାବୁଛି ସେ ଧୀରେ ଧୀରେ ସେ କଥାର ଉତ୍ତର ଯେତେବେଳେ ଲୋକଙ୍କଠୁ ପାଇବେ, ସେ ଠିକ୍ ରାସ୍ତା ବି ରାଜନୈତିକ ଦୃଷ୍ଟିକୋଣରୁ ଠିକ୍ ରାସ୍ତା ବି ସେମାନେ ଆଗକୁ ସାମ୍ନାକୁ ତାଙ୍କର ପାଇଯିବେ। ତେଣୁକରି ପ୍ରସ୍ତୁତି କରନ୍ତୁ, କିନ୍ତୁ ପ୍ରସ୍ତୁତି ନିର୍ବାଚନ ଅପେକ୍ଷା ପ୍ରସ୍ତୁତି ତାଙ୍କର ଅଧିକା ହେଉଛି ନିଜର ଅକର୍ମାପଣିଆକୁ, ନିଜର ନିଷ୍କ୍ରିୟତାକୁ, ନିଜର ଭ୍ରଷ୍ଟାଚାରକୁ, ନିଜର ଅନାଚାରକୁ କେମିତି ଘୋଡ଼େଇବେ ସେ କଥା ପାଇଁ ଅଧିକା ଉଦ୍ୟମ ଆରମ୍ଭ ହୋଇଛି। ତେଣୁକରି ସେ ଉଦ୍ୟମ ତାଙ୍କର କରନ୍ତୁ। ଓଡ଼ିଶା ପ୍ରଦେଶର ଜନସାଧାରଣ ସବୁ କଥାକୁ ବହୁତ ପରଖି ନିରିଖିକି ଦେଖୁଛନ୍ତି ଏବଂ ତାର ଉତ୍ତର ବି ଯଥା ସମୟରେ ଦେବେ।